ତ ବର୍ତ୍ତମାନ ସମୟରେ ଆପଣ ରାଇରଙ୍ଗପୁରର ଚିତ୍ର ଦେଖୁଛନ୍ତି, ଯାହାକି ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା। ରାଷ୍ଟ୍ରପତି ଆସି ଯେମିତି ପହଞ୍ଚିଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ଗୋସାଣୀ ପୂଜା ରହିଥିଲା। ତାପରେ ସେ SLS ସ୍କୁଲକୁ ମଧ୍ୟ ଯାଇଥିଲେ, କିଛି ତାଙ୍କ ସମ୍ପର୍କୀୟ ମଧ୍ୟ ତାଙ୍କୁ ଦେଖା କରିଥିଲେ। ତ ଏସବୁ ଭିତରେ ଆପଣ ବର୍ତ୍ତମାନ ସମୟରେ ଚିତ୍ର ଦେଖୁଛନ୍ତି ରାଇରଙ୍ଗପୁରରୁ, ଯାହାକି ଆଇବିକୁ ବର୍ତ୍ତମାନ ସମୟରେ ଯାଉଛନ୍ତି। ସେଠି କିଛି ସମୟ ବିଶ୍ରାମ ନେବେ, ମଧ୍ୟାହ୍ନ ଭୋଜନର ମଧ୍ୟ ସମୟ ରହିଛି ଏବଂ ତାପରେ ଯାହାକି ସିଏ ପୁଣି ଥରେ ତାଙ୍କର ମଧ୍ୟ ଯାହା କାର୍ଯ୍ୟକ୍ରମ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଏହା ହେଉଛି ରାଇରଙ୍ଗପୁରର ଦୃଶ୍ୟ। କେତେ ମାତ୍ରାରେ ଲୋକ ରହିଛନ୍ତି ରାସ୍ତା ଉପରେ, ଦୁଇ ସାଇଡ୍ରେ ଲୋକ ଭର୍ତ୍ତି। ଅର୍ଥାତ୍ ଯେହେତୁ ନିଜ ମାଟିରେ ପାଦ ଥାପିଛନ୍ତି ରାଷ୍ଟ୍ରପତି, ତ ବର୍ତ୍ତମାନ ସମୟରେ ରାଇରଙ୍ଗପୁରର ଭିଡ଼ ଆପଣ ସ୍ପଷ୍ଟ ଦେଖିପାରୁଛନ୍ତି। କିଏ ଛୋଟ ପିଲାଟିଏ ଜାତୀୟ ପତାକା ଧରି ଦୌଡ଼ି ଯାଉଛି ତ କିଏ ମୋବାଇଲରେ ଭିଡ଼ିଓଟେ ସୁଟ୍ କରୁଛି। ତ ଇଏ ହେଉଛି ରାଷ୍ଟ୍ରପତିଙ୍କ କାରକେଡ୍ ଯେତେବେଳେ ଆସୁଛି ସେହି ସମୟର ଦୃଶ୍ୟ। ସମସ୍ତେ ରାଷ୍ଟ୍ରପତିଙ୍କର ଗୋଟିଏ ଝଲକ ପାଇବା ପାଇଁ ପୁରା ଅନେଇ ବସିଛନ୍ତି। ପ୍ରଚଣ୍ଡ ଖରା ସ୍ପଷ୍ଟ ଆପଣ ଦେଖିପାରୁଥିବେ, ତା ସତ୍ତ୍ୱେ ବି ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଇଏ ହେଉଛି ସେଇ ଭିଡ଼, ଲୋକଙ୍କ ଭିଡ଼। ଆମେ ଯେମିତି ଆଗରୁ ବି କହିଥିଲୁ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଥିଲା, ଉତ୍କଣ୍ଠା ରହିଥିଲା ଯେ ମାଟିର ଝିଅ ମାଟିକୁ ଆସୁଛନ୍ତି, ସେଥିପାଇଁ ସେ ଉତ୍ସାହ କହିଲେ ନ ସରେ। ଇଏ ହେଉଛି ଯେତେବେଳେ ରାଷ୍ଟ୍ରପତି ଆସିକି ପହଞ୍ଚିଥିଲେ, ଗାଁ ମାଟିରେ ପାଦ ଦେଇଥିଲେ, ସେହି ସମୟରେ ତାଙ୍କୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଥିଲେ ଆଉ ସମସ୍ତଙ୍କୁ ହାତ ଯୋଡ଼ିକି ସେ ଅଭିବାଦନ ଜଣାଇଥିଲେ। ତ ଇଏ ହେଉଛି ଗୋଟିଏ ଘଟଣା, ଯେମିତିକି ରାଷ୍ଟ୍ରପତି ଯେତେବେଳେ ଆସି ପହଞ୍ଚିଲେ, ତାପରେ ପରବର୍ତ୍ତୀ ସମୟରେ ସେ ଯେଉଁ ଗୋସାଣୀ ରହିଛି, ପାହାଡ଼ପୁରର ଗୋସାଣୀ ରହିଛି, ସେଠି ଯାଇ ପହଞ୍ଚିଥିଲେ। ସ୍ୱତନ୍ତ୍ର ଯେଉଁ ଚୌକି ତିଆରି ହେଇଛି ସେଥିରେ ସେ ମଧ୍ୟ ବସିଥିଲେ। ଗୋସାଣୀରେ ପହଞ୍ଚିବା ପରେ ସେଠି ପୂଜାର୍ଚ୍ଚନା କରିଥିଲେ। ତାଙ୍କ ପାଇଁ ସବୁ ପୂଜା ସାମଗ୍ରୀ ମଧ୍ୟ ଅଣାଯାଇଥିଲା, ନୂଆ ବାସନ, ଯାହା ପୂଜା ସାମଗ୍ରୀ ଲାଗେ ସେସବୁ ପ୍ରସ୍ତୁତ ରଖାଯାଇଥିଲା। ସେଠି ସେ ପୂଜା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯାହାକି ସିଏ ଏହାକୁ ନେଇ ଗୋଟିଏ ପ୍ରକାର କହିପାରିବା ଯେ ପୂଜାର୍ଚ୍ଚନା କରିବା ପରେ ସେଠି ଯେଉଁ ଲୋକମାନେ ଉପସ୍ଥିତ ଥିଲେ ତାଙ୍କ ସହିତ ମଧ୍ୟ ସେ କଥା ହେଇଥିଲେ ସେଠି ଲୋକମାନଙ୍କ ସହିତ ଏବଂ ସାନ୍ତାଳୀ ଭାଷାରେ କଥା ହେଇଥିଲେ। ଲୋକମାନେ ମଧ୍ୟ ତାଙ୍କୁ କିଛି ଉପହାର ଦେଇଥିଲେ, ସେ ମଧ୍ୟ ଲୋକମାନଙ୍କୁ ଉପହାର ଦେଇଥିଲେ। ତ ଏସବୁ ଭିତରେ ଗୋଟିଏ କହିପାରିବା ଯେ କିଭଳି ଭାବରେ ସମସ୍ତଙ୍କ ସହିତ ସେ କଥା ହେଇଥିଲେ ଏବଂ ଏବେ ମଧ୍ୟ ତାଙ୍କର ସେଇଭଳି ଗୋଟିଏ ବ୍ୟବହାର ମଧ୍ୟ ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି, ପରବର୍ତ୍ତୀ ସମୟରେ ସେ ତାଙ୍କ ଭାଇଙ୍କୁ ମଧ୍ୟ ଦେଖା କରିଥିଲେ, ଭାଇଙ୍କ ସହିତ ମଧ୍ୟ ସେ ଯୋଗାଯୋଗରେ ରହିଛନ୍ତି। ଏଥିସହିତ ଯେଉଁ ପାହାଡ଼ପୁରରେ ସେ ସମୁଦି ସମୁଦୁଣୀଙ୍କୁ ମଧ୍ୟ ଭେଟିଥିଲେ ଏବଂ ଯାହା ତାଙ୍କ ସମୁଦି କହିଥିଲେ, ପ୍ରତ୍ୟେକ ଦିନ ରାତି 8ଟାରେ ତାଙ୍କ ସହିତ କଥା ହୁଅନ୍ତି। ଏବଂ ଗୋଟିଏ ଜିନିଷ ଆମେ କହିପାରିବା ଯେ ବଦଳି ନାହାନ୍ତି ରାଷ୍ଟ୍ରପତି ହେବା ପରେ ମଧ୍ୟ, ସେ ଯେମିତି ତାଙ୍କ ସମ୍ପର୍କୀୟଙ୍କ ସହିତ ତାଙ୍କର ବ୍ୟବହାର ରହିଥିଲା ସେଇଭଳି ରହିଛି। ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି, ରାଇରଙ୍ଗପୁରର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ବର୍ତ୍ତମାନ ସମୟରେ ଆଇଭି ନିକଟକୁ ଯାଉଛନ୍ତି, ଯାହାକି ରାଷ୍ଟ୍ରପତିଙ୍କୁ ବର୍ତ୍ତମାନ ସମୟରେ ନିଆଯାଉଛି। ଏସବୁ ପୂର୍ବର କାର୍ଯ୍ୟକ୍ରମ ରହିଥିଲା। ଦୋଳ ଗୋବିନ୍ଦ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଦୋଳ ଗୋବିନ୍ଦ, ଯାହା ରାଇରଙ୍ଗପୁରରେ ରାଷ୍ଟ୍ରପତିଙ୍କ କାରକେଡ୍ ପହଞ୍ଚିଛି, ସେଠି କିଛି ସମୟ ବିଶ୍ରାମ ନେବାର ମଧ୍ୟ ଯାହା କାର୍ଯ୍ୟସୂଚୀ ରହିଛି। ଦୋଳ ଗୋବିନ୍ଦ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବରେ ଦେଖୁଥିଲେ ଆପଣ, ରାଇରଙ୍ଗପୁରରେ ମହାମହିମ ରାଷ୍ଟ୍ରପତିଙ୍କର କାରକେଡ ଆସି ପହଞ୍ଚି ଯାଇଛି। ଲୋକମାନେ ଦୁଇ ସାଇଡରେ ଅତି ଉତ୍ସାହିତର ସହ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି କେବଳ ରାଷ୍ଟ୍ରପତିଙ୍କୁ ଗୋଟିଏ ଝଲକ ଦେଖିବା ପାଇଁ। ତେବେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଯୋଉ ରହିଛି ବର୍ତ୍ତମାନ କାର୍ଯ୍ୟସୂଚୀ ଅନୁସାରେ, ସେ ବର୍ତ୍ତମାନ ଯାଇ ଯୋଉ PWD ର ଯୋଉ ଆଇବି ରହିଛି, ସେ ଆଇବିରେ ସେ ବର୍ତ୍ତମାନ ସେଠାରେ ପହଞ୍ଚିବେ। ସେଠି ପହଞ୍ଚିବା ପରେ ସେଠାରେ ଲଞ୍ଚର ମଧ୍ୟ ବ୍ୟବସ୍ଥା ରହିଛି। ଲଞ୍ଚର ବ୍ୟବସ୍ଥା ପରେ କିଛି ସମୟ ବିଶ୍ରାମ ନେବା ପରେ ଯୋଉ ତାଙ୍କର କାର୍ଯ୍ୟକ୍ରମ ରହିଛି, ଯୋଉ ଭଞ୍ଜ ବୀର ଯୋଉ ରହିଛନ୍ତି, ସୁନାରାମ ସରେନଙ୍କର ଯୋଉ ପ୍ରତିମୂର୍ତ୍ତି ରହିଛି, ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଯେହେତୁ ଦୀର୍ଘ 11 ମାସ ପରେ ନିଜ ଜନ୍ମ ମାଟିରେ ପହଞ୍ଚିଛନ୍ତି, ଯୋଉଭଳି ଭାବରେ କୁହାଯାଉଛି, ଲୋକମାନେ ନିଶ୍ଚିତ ଭାବରେ ଅତି ଉତ୍ସାହିତର ସହ ଅପେକ୍ଷା କରି ରହିଥିଲେ ଏବଂ ଯୋଉ ବର୍ତ୍ତମାନ ଯୋଉ ଦୃଶ୍ୟ ତାହା ବୟାନ କରୁଛି ଲୋକମାନଙ୍କ ମନରେ କେତେ ଉତ୍ସାହ ଭରି ରହିଛି ଏବଂ ଯେଉଁଭଳି ଭାବରେ ଖରାରେ ସେମାନେ ଅପେକ୍ଷା କରି ରହିଛନ୍ତି ଯେଉଁଭଳି ଭାବରେ ମହାମହିମଙ୍କୁ ଟିକେ ଦେଖା କରିବା ପାଇଁ ବା ଦେଖିବା ପାଇଁ, ନିଶ୍ଚିତ ଭାବରେ ଏ ଦୃଶ୍ୟ ସମସ୍ତଙ୍କୁ ବହୁତ ଆନନ୍ଦ ଦଉଛି। ବର୍ତ୍ତମାନ ସମୟରେ ଯୋଉଭଳି ଭାବରେ କାର୍କେଟ ଚାଲିଛି, ଏ ଦୃଶ୍ୟ ହଉଛି ରାଇରଙ୍ଗପୁରର ଯୋଉ ବିଜୁ ପଟ୍ଟନାୟକ ଗୁଲେଇରେ ଏ ଦୃଶ୍ୟ ନିଶ୍ଚିତ ଭାବରେ ବର୍ତ୍ତମାନ ଲୋକମାନେ ଶହ ଶହ ହଜାର ହଜାର ସଂଖ୍ୟାରେ ରାସ୍ତା ସାରା ଛିଡା ହେଇଛନ୍ତି। କିଏ ମୋବାଇଲରେ ଫଟୋ ଉଠଉଛି, କିଏ କ୍ୟାମେରାରେ ଫଟୋ ଉଠଉଛି, କିଏ ପତାକା ଧରି ଛିଡା ହେଇଛି। ଛୋଟ ଛୋଟ ଛୁଆମାନେ ମଧ୍ୟ ରାସ୍ତା କଡ଼ରେ ଛିଡା ହେଇ ଅପେକ୍ଷା କରିଛନ୍ତି ମହାମହିମଙ୍କୁ ସ୍ୱାଗତ ଜଣାଇବା ପାଇଁ। ବିଜୟଲକ୍ଷ୍ମୀ।
ନିହାତି।
ଭାବରେ ଦୋଳଗୋବିନ୍ଦ, ଯେମିତି ସୂଚନା ଆପଣ ଦେଉଥିଲେ ଯେ ବର୍ତ୍ତମାନ ସମୟରେ ରାଇରଙ୍ଗପୁରରେ ଯେତେବେଳେ ଆସି ରାଷ୍ଟ୍ରପତି ପହଞ୍ଚିଛନ୍ତି, ଆମେ ମଧ୍ୟ ଦେଖିପାରୁଛୁ, ତ ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଦୋଳଗୋବିନ୍ଦ, ପ୍ରଚଣ୍ଡ ଖରା, କିନ୍ତୁ ତା ସତ୍ତ୍ୱେ ବି ରାଷ୍ଟ୍ରପତି ଯେତେବେଳେ ନିଜ ମାଟିରେ ପାଦ ଥାପିଛନ୍ତି, ସେଠି ତାଙ୍କୁ ଦେଖିବା ପାଇଁ ଏଇ ଭିଡ଼ ଦେଖିବାକୁ ମିଳୁଛି। ରାସ୍ତାର ଦୃଶ୍ୟ କ'ଣ ଦେଖୁଛନ୍ତି ବର୍ତ୍ତମାନ ଦୋଳଗୋବିନ୍ଦ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଦୃଶ୍ୟ ଏଠାରେ ଦେଖିବା ପାଇଁ ମିଳିଛି। ସୁନ୍ଦର ଦୃଶ୍ୟ ଗୋଟେ ଦେଖିବା ପାଇଁ ମିଳିଛି ଯେ ରାଷ୍ଟ୍ରପତି ନିଜେ ବର୍ତ୍ତମାନ ନିଜ ଗାଡିରୁ ବାହାରି, ଯେହେତୁ ଲୋକମାନେ ଲମ୍ବା ଲାଇନରେ ଛିଡା ହେଇଛନ୍ତି, ତାକୁ ଅପେକ୍ଷା କରି ଛିଡା ହେଇଛନ୍ତି, ସେ ସମସ୍ତଙ୍କୁ ଭେଟିବା ପାଇଁ ନିଜେ ଗାଡିରୁ ଓହ୍ଲେଇ ଆସିଛନ୍ତି ଏବଂ ରାସ୍ତାରେ ସମସ୍ତଙ୍କୁ ଦେଖା କରି ସମସ୍ତଙ୍କୁ ସ୍ୱାଗତ, ଯୋଉ ସ୍ୱାଗତ ସମ୍ବର୍ଦ୍ଧନା ଯୋଉଭଳି ଭାବରେ ଲୋକମାନେ ଜଣାଉଛନ୍ତି, ତାଙ୍କୁ ସମସ୍ତଙ୍କୁ ସେ ସ୍ୱାଗତ କରୁଛନ୍ତି ଏବଂ ସମସ୍ତଙ୍କୁ ସେ ହାତ ଯୋଡି ନମସ୍କାର କରୁଛନ୍ତି। ଯୋଉ ଦୃଶ୍ୟ ନିଶ୍ଚିତ ଭାବରେ ଇଏ ସମସ୍ତଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିବ। ନିଶ୍ଚିତ ଭାବରେ ନିଜେ ଦ୍ରୌପଦୀ ମୁର୍ମୁ ଯେତେବେଳେ ନିଜ ମାଟିରେ ପହଞ୍ଚିଛନ୍ତି, ନିଜ ଜନ୍ମ ମାଟିରେ ପହଞ୍ଚିଛନ୍ତି, ସେତେବେଳେ ଯୋଉ ତାଙ୍କର ଯୋଉ ଲୋକମାନଙ୍କୁ ଦେଖି ସେ ଗାଡିରେ ରହିପାରିନାହାନ୍ତି, ସେ ବର୍ତ୍ତମାନ ରାସ୍ତାରେ ଚାଲି ଚାଲି ଲୋକମାନଙ୍କୁ ଭେଟୁଛନ୍ତି। ଏ ଯୋଉ ଦୃଶ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରଭାବିତ କରିବ। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ଏହା ସମସ୍ତଙ୍କୁ ପ୍ରଭାବିତ କରିବ, କାରଣ ନିଜେ ରାଷ୍ଟ୍ରପତି ରାସ୍ତାରେ ଚାଲିକି ଯାଉଛନ୍ତି, ସମସ୍ତଙ୍କୁ ହାତ ଯୋଡ଼ି ଅଭିବାଦନ ଜଣାଉଛନ୍ତି, ତ ଗୋଟେ ପ୍ରଭାବ ରହିଛି। କାରଣ ଯେହେତୁ ଲୋକମାନେ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ, ଆପଣ ଦେଖିପାରୁଥିବେ ଚାଲି ଚାଲିକି ରାଷ୍ଟ୍ରପତି ଯାଉଛନ୍ତି, ଲୋକମାନଙ୍କୁ ନମସ୍କାର କରୁଛନ୍ତି, ହାତ ଯୋଡ଼ିକି ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି। ୟା ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଯେ କେମିତି ସେ ନିଜେ ଚାଲି ଚାଲିକି ଯାଉଛନ୍ତି, ଆଉ ଲୋକମାନେ ଯେହେତୁ ତାଙ୍କୁ ଅପେକ୍ଷା କରିଛନ୍ତି ଦେଖିବା ପାଇଁ, ତ ସେଥିପାଇଁ ସେ ଚାଲିକି ହିଁ ଯାଉଛନ୍ତି। ତ ଇଏ ହେଉଛି ଆପଣ ଦେଖୁଛନ୍ତି ଯେ ରାଇରଙ୍ଗପୁରର ଦୃଶ୍ୟ, ନିଜର ଲୋକମାନେ ମଧ୍ୟ ରହିଛନ୍ତି, ତ ସମସ୍ତେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଗୋଟେ ଅନେଇକି ରହିଛନ୍ତି, ଦି ସାଇଡ୍ରେ ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ। ତ ସମସ୍ତଙ୍କୁ ସେ ସେଥିପାଇଁ ଯାହା ଚାଲି ଚାଲିକି ଯାଉଛନ୍ତି, ସମସ୍ତଙ୍କୁ ଦେଖି ହାତ ଯୋଡ଼ି ଅଭିବାଦନ ମଧ୍ୟ ନେଉଛନ୍ତି। ତ ବର୍ତ୍ତମାନ ସମୟରେ ତାହା ହେଉଛି ଦୃଶ୍ୟ। କିନ୍ତୁ କିଛି ବାଟ ଚାଲିକି ଆସିବା ପରେ ପୁଣି ଥରେ ମହାମହିମକୁ ଗାଡ଼ିରେ ବର୍ତ୍ତମାନ ସେ ବସିଛନ୍ତି ଏବଂ ପୁଣି ଥରେ ଯାହା ତାଙ୍କୁ ଯାହା କିଛି ସମୟ ବର୍ତ୍ତମାନ ଗ୍ୟାପ୍ ରହିଛି, ତ ବର୍ତ୍ତମାନ ସେ ସେଠିକି ରାଇରଙ୍ଗପୁରରେ ଆସି ପହଞ୍ଚିଛନ୍ତି, ବିଶ୍ରାମ ନେବେ କିଛି ସମୟ। ତ ଇଏ ହେଉଛି ସେଇ ସମୟର ଦୃଶ୍ୟ। ତେବେ ରାସ୍ତାରେ କିଛି ବାଟ ଚାଲିଥିଲେ ଆଉ ତାପରେ ବର୍ତ୍ତମାନ ଯାହା ବର୍ତ୍ତମାନ ଗାଡ଼ିରେ ଯାଉଥିବାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଇଏ ହେଉଛି ଯେତେବେଳେ ତାଙ୍କ କାରକେଡ୍ ଆସୁଥିଲା, ତ ସେଇ ସମୟରେ ଉଭୟ ପାର୍ଶ୍ୱରେ ପୋଲିସ ଛାଉଣି ଆଉ ଲୋକମାନେ ମଧ୍ୟ ରହିଥିଲେ। ତେବେ ଯଦି ରାଷ୍ଟ୍ରପତିଙ୍କ ଆଜି ଗସ୍ତ କାର୍ଯ୍ୟକ୍ରମ ଦେଖିବା, ରାଷ୍ଟ୍ରପତି ଯେତେବେଳେ ଆସି ପହଞ୍ଚିଥିଲେ ପାହାଡ଼ପୁରରେ, ପରବର୍ତ୍ତୀ ସମୟରେ ସେ ଗୋସାଣୀ ପୂଜା କରିଥିଲେ, ଯେଉଁଠି ଗୋସାଣୀ ବା ଗ୍ରାମ ଦେବତୀ ଆମେ ଯାହାକୁ କହିଥାଉ, ସେଠି ପୂଜା କରିଥିଲେ। ହଁ, ତ ଗୋଟିଏ ପ୍ରକାର ଆମେ କହିପାରିବା ଯେ ସେଠି ସେ ଯେଉଁ ଲୋକମାନେ ରହିଛନ୍ତି ତାଙ୍କ ସହିତ ସେ ନିଜ ସାନ୍ତାଳୀ ଭାଷାରେ ମଧ୍ୟ କଥା ହେଇଥିଲେ। ସମସ୍ତେ ତାଙ୍କୁ ଅପେକ୍ଷା କରିଥିଲେ, ସେମାନେ କିଛି ଉପହାର ଦେଇଥିଲେ, ଇଏ ମଧ୍ୟ ତାଙ୍କୁ କିଛି ଉପହାର ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ତାଙ୍କ ଭାଇଙ୍କୁ ମଧ୍ୟ ଭେଟିଥିଲେ, ତାଙ୍କ ସହିତ ସେ ମଧ୍ୟ ଯୋଗାଯୋଗରେ ଅଛନ୍ତି। କିନ୍ତୁ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଥିଲା ଯେ ତାଙ୍କ ସମୁଦୀଙ୍କୁ ସେ ଭେଟିଥିଲେ ଏବଂ ପ୍ରତିଦିନ ରାତି 8ଟାରେ ସେ ତାଙ୍କ ସମୁଦୀଙ୍କ ସହିତ କଥା ହୁଅନ୍ତି, ଯାହା ତାଙ୍କ ସମୁଦୀ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। ତେବେ ଶୁଣି ନିଅନ୍ତୁ କ'ଣ କହିଛନ୍ତି।
ଅଳ୍ପ ସମୟ ମଧ୍ୟରେ ଯେଉଁ ମହଲରେ ତ ପରିପୂର୍ଣ୍ଣ ଥିଲେ, ବୁଝିଲେ ନା, ବନ୍ଧୁବାନ୍ଧବ ଚତୁଃପାର୍ଶ୍ୱରୁ ଆମେ ସବୁଆଡ଼ୁ ଆସି ଗ୍ୟାଦରିଂ ହେଇଥିଲୁ। କିନ୍ତୁ ଅଳ୍ପ ସମୟ ମଧ୍ୟରେ ତାଙ୍କ ସାଙ୍ଗରେ ସହିତ ଦେଖା ହେଲା, କିନ୍ତୁ ସେତିକି ମଧ୍ୟରେ ତାମାନେ ଆମେ ବନ୍ଧୁବାନ୍ଧବ ବହୁତ ଖୁସି, ବହୁତ ଖୁସି। କିନ୍ତୁ ଆଗତୁରା ଆଗରେ ତାଙ୍କର ବିହେଭ୍ ଯେମିତି ଥିଲା, ତାଠୁ ମଧ୍ୟ ଆହୁରି ଭଲ ଭଲ ଲାଗିଲା। ମୁଁ ପ୍ରଥମେ ଦେଖୁ ଏରିଆର ମୁଁ ଜଣେ ପ୍ରାକ୍ଟିସନର ଡାକ୍ତର ହିସାବରେ ମୁଁ ରୋଗୀମାନଙ୍କୁ ଚିକିତ୍ସା କରୁଥିଲେ, ଯାହାର ପଇସା ଥାଉ ନଥାଉ, ହେ ନା, ଟ୍ରିଟମେଣ୍ଟ ଦିଗରେ ହୁଏତ ସେ ଆଗରୁ ମଧ୍ୟ ସେ ମୋତେ ମାର୍କ କରିଛନ୍ତି। ଯେତେବେଳେ ଆପଣଙ୍କର ଇଲେକ୍ସନ୍ ସମୟରେ ସେମାନେ ଯେତେବେଳେ ଆପଣଙ୍କର ଗାଁକୁ ଗାଁ ସେମାନେ ହଁ।
ଆପଣ ସେବେଠୁ ତାକୁ ଜାଣିଛନ୍ତି? ସେଇ ଦିନର ଦ୍ରୌପଦୀ ମୁର୍ମୁ ଆଉ ଆଜିର ଦ୍ରୌପଦୀ ମୁର୍ମୁ?
ସେ ଦିନ ପାଖରୁ ଆଉ ଏ ଭିତରୁ ଆଗଠୁ ବେକାର ଆଉ ଭଲ ଲାଗିଲା। ତାଙ୍କ ସହିତ ଆମେ କଥା ହେଲୁ। ବନ୍ଧୁ କହିଲା, ଦେଖୁন, ଆଉ ବର୍ତ୍ତମାନ ତ ସମୟ ନାହିଁ, କାହିଁକିନା ଆଉ ବର୍ତ୍ତମାନ ଜାମଦାରେ ମାନେ ଆପଣଙ୍କର ବଦଡ଼ା ମଧ୍ୟ ପ୍ରୋଗ୍ରାମଟା ଅଛି, ଆଉ ଇଏ ଅଳ୍ପ ସମୟ ଭିତରେ ଆପଣଙ୍କର ସହିତ ଦେଖା ହେଲା, କିଛି ଖରାପ ମାଇଣ୍ଡ କରିବ ନାହିଁ। ପୁଣି ଯିବା ଆସିବା ତ ପୁଣି ଲାଗି ରହିଛି ଆମ ମଧ୍ୟରେ। ଆପଣଙ୍କର ଏଇ ରାଷ୍ଟ୍ରପତି ଭୁବନକୁ ମୁଁ ଡିସେମ୍ବର 14-15 ବେଳେ ଯାଇଥିଲି। କଥାବାର୍ତ୍ତା ଆମର ଚାଲେ ରାତି 8ଟା ପରେ। ଆପଣଙ୍କ ଦେଶବାସୀ, ଆମର ମୟୂରଭଞ୍ଜବାସୀ ଯାହା ହଉ, ଆମ କାଷ୍ଟର ଯେତେବେଳେ ଆଦିବାସୀ ଝିଅ ମଧ୍ୟରୁ ଯଦି ସିଏ ଯଦି ପ୍ରେସିଡେଣ୍ଟ ହେଇପାରିଛନ୍ତି, ସେଇଟା ବହୁତ ବହୁତ ଗୌରବ।
ତ ସମୁଦୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ସମୁଦି ସମୁଦୁଣୀ ଆସିଥିଲେ ତାଙ୍କୁ ଦେଖା କରିବା ପାଇଁ, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ତାଙ୍କ ଭାଇ ମଧ୍ୟ ତାଙ୍କ ସହିତ ବା ତାଙ୍କୁ ଦେଖା କରିବାକୁ ଆସିଥିଲେ। ଭାଇଙ୍କ ସହିତ ମଧ୍ୟ ଭେଟଘାଟ ଏବଂ ଭାଇ ମଧ୍ୟ ଯୋଗାଯୋଗରେ ରହିଛନ୍ତି। ଯାହା ତାଙ୍କ ଭାଇଙ୍କ ପ୍ରତିକ୍ରିୟା କ'ଣ ରହିଥିଲା, ଆସନ୍ତୁ ଶୁଣିନେବା।
ସେ ତ ଅଞ୍ଚଳବାସୀକୁ ବହୁତ ଖୁସି, ଆମକୁ ତ ଖୁସି ଲାଗୁଛି ବି ଆଉ ଖୁସିରେ ଅଛୁ।
ଆଜି ତାଙ୍କ ପାଇଁ ଯେମିତି କିଛି ଉପହାର ଦିଆହଉଥିଲା, ସେ ମଧ୍ୟ କିଛି ଉପହାର ଆଣିଛନ୍ତି ରାଷ୍ଟ୍ରପତି ଭବନ।
ନାଇଁ, ଆଜି ଉପହାର ଦେବା ପାଇଁ ଆସିଥିଲେ, କିନ୍ତୁ ଗେଷ୍ଟ ଗୁଡାକୁ ଦେବା ପାଇଁ ଉପହାର ଆସିଥିଲେ, କିନ୍ତୁ ସେ ଦେଇପାରିଲେ ନାହିଁ ତାଙ୍କ କାର୍ଯ୍ୟକ୍ରମ ସକାଶେ। ତେଣୁ ସେ ବହୁତ ଜଲ୍ଦି ପଳେଇଲେ।
ଯେତେବେଳେ ରାଷ୍ଟ୍ରପତି ଭବନରେ ଥାଆନ୍ତି ଦ୍ରୌପଦୀ ମୁର୍ମୁ ଆଉ ଗାଁକୁ ଆସିଛନ୍ତି, କେତେ ଆନନ୍ଦ ଲାଗୁଛି ଏ ମାହୋଲ ଯେତେ ତାଙ୍କୁ ଲୋକମାନେ ଡାଇରେକ୍ଟ ଭେଟି ପାରୁଛନ୍ତି?
ବହୁତ ଆନନ୍ଦ ଲାଗୁଛି, ଗାଁ ଲୋକକୁ ବହୁତ ଆନନ୍ଦ ଜଣା ପଡୁଛି।
ଆଜି କଣ ଖାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ? କଣ ସ୍ପେଶାଲ ଆପଣଙ୍କ ଘର ତରଫରୁ ଦିଆଯିବ?
ବର୍ତ୍ତମାନ ତ ଘରେ ଖାଇବେ ନାହିଁ, ଆରେଞ୍ଜମେଣ୍ଟ ହେଇଛି ବଙ୍ଗଳାରେ।
କିନ୍ତୁ ଘରୁ ତ କିଛି ତିଆରି ହେଇକି ଯାଇଛି?
ଘରୁ କିଛି ତିଆରି ହେଇକିରି ଯିବ ବୋଲି ଭାବିଛୁ, ଦେଖିବା।
ଯେମିତି କହୁଥିଲେ ଛତୁ ଆଉ ଓଡ଼ିଆ ଖାଦ୍ୟ।
ହଁ, ସେ ଅଲରେଡି ତିଆରି ହେଇଛି, ଆମେ ନେଇକିରି ଯିବେ। ଛତୁ ହେଇଛି, ଶାଗ ଭଜା ହେଇଛି, ସେଗୁଡ଼ା ଡାଲମା ହେଇଛି, ଏଗୁଡ଼ା ନେଇକିରି ଯିବାର ବ୍ୟବସ୍ଥା ଅଛି।
ଆପଣଙ୍କୁ କେତେ ଆନନ୍ଦ ଲାଗୁଛି ଯେତେବେଳେ ଅଞ୍ଚଳ କହୁଛନ୍ତି ଆଜି ଆପଣଙ୍କ ଭଉଣୀ ଆସୁଛନ୍ତି, ରାଷ୍ଟ୍ରପତି ଆସୁଛନ୍ତି, ସେ ଖୁସି କେତେବେଳେ ଲାଗୁଛି ଯେତେବେଳେ ରାଷ୍ଟ୍ରପତି ଏଇଠି ଆସୁଛନ୍ତି?
ନାଇଁ, ସେ ତ ବହୁତ ଖୁସି ଲାଗୁଛି ଆମକୁ ତ ଖୁସି ଲାଗେ, ତା ସକାଶେ ଏଇ ଯୋଉ ଗାଁବାସୀଙ୍କୁ ବି ବେଶୀ, ଏ ଅଞ୍ଚଳବାସୀଙ୍କୁ ବେଶୀ ଖୁସି ଲାଗୁଛି।
ତ ତାଙ୍କ ଭାଇଙ୍କ କଥା ଶୁଣୁଥିଲେ ଯେ ଛତୁ, ଶାଗ ଆଉ ଡାଲମା ଯାହା ଆମ ଖାଦ୍ୟ ରହିଛି ତାହା ପ୍ରସ୍ତୁତ କରାଯାଇଛି, ଘରୁ କିଛି ଯିବ। ତ ଏସବୁ ଭିତରେ ରାଷ୍ଟ୍ରପତି ଯେତେବେଳେ ଆସି ପହଞ୍ଚିଥିଲେ, ସେତେବେଳେ ସେ ଯେଉଁ ଗୋସାଣୀରେ ପୂଜା ତାଙ୍କର ଯାହା କାର୍ଯ୍ୟକ୍ରମ ରହିଥିଲା, ଗୋସାଣୀରେ ସେ ପୂଜା କରିଥିଲେ, ସେଠି ମଧ୍ୟ ସମସ୍ତ ସାମଗ୍ରୀ ରହିଥିଲା। କିନ୍ତୁ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେମିତି ସମସ୍ତେ ଗୋଟେ ଉତ୍କଣ୍ଠାର ସହିତ ଚାହିଁକି ରହିଥିଲେ ତାଙ୍କ ସହିତ କିଛି କଥା ହେବେ, ସିଏ ମଧ୍ୟ ସେଇ ଗାଁ ଲୋକଙ୍କ ସହିତ କଥା ହେଇଥିଲେ, ଆତ୍ମୀୟ ସ୍ୱଜନଙ୍କ ସହିତ ସେ କଥା ହେଇଥିଲେ, ସାନ୍ତାଳୀ ଭାଷାରେ କଥା ହେଇଥିଲେ। ସେ ମଧ୍ୟ ତାଙ୍କୁ କିଛି ଉପହାର ଦେଇଥିଲେ, ଝଲ ଶାଢ଼ୀ, ସଲ୍ ଏସବୁ ଜିନିଷ ଆଣିଥିଲେ, ରାଷ୍ଟ୍ରପତିଙ୍କୁ ଉପହାର ଦେଲେ। ରାଷ୍ଟ୍ରପତି ମଧ୍ୟ ତାଙ୍କ ପାଇଁ ଉପହାର ଆଣିଥିଲେ, ତାଙ୍କୁ ମଧ୍ୟ ସିଏ ଉପହାର ଦେଇଥିଲେ। ତ ଉପହାର ଦିଆନିଆ ଦେଖିବାକୁ ମିଳିଥିଲା।
ମାନେ ଭଲ ଅଛନ୍ତି ନା ସାର୍? ହଁ, ଆମେ ଭଲ ଅଛୁ କହୁଛୁ।
ଆଉ କଣ କହିଲେ?
ହଁ, ଭଲରେ ଥାନ୍ତୁ। ଆମେ ତ ସବୁବେଳେ ଫୋନରେ ବି ସାର୍ କଥା ହଉ। ଆମେ ଗତକାଲି ବି ଫୋନ କରିଥିଲେ ସେ।
କଣ କହୁଥିଲେ?
ନିଶ୍ଚୟ ଆମେ ପାହାଡ଼ପୁରକୁ ଆସିବୁ କହୁଛନ୍ତି।
ସେ ପଚାରିଲେ କେମିତି ଅଛନ୍ତି, ଆମେ ଭଲ ଅଛୁ, ସେଇ ସେତିକି।
ଆମେ ଦେଖୁଥିଲୁ କି ଆପଣ ପାଦ ଧୋଇ ଦଉଥିଲେ, ପୂଜା କରୁଥିଲେ।
ସେଇଟା ଆମେ ତାକୁ ସ୍ୱାଗତ କଲୁ, ତା ପାଦ ଧୋଇଲୁ, ସ୍ୱାଗତ କଲୁ। ତାପରେ ଆମର ଗୋସାଣୀ ସେ ଆମେ ସ୍ୱାଗତ।
ହଁ ସାର୍, ଭଲ ଲାଗୁଛି। ଆମେ ଯେତେବେଳେ ତାକୁ ସ୍ୱାଗତ କରୁ, ପାଣି ଆମ ସାନ୍ତାଳୀ ସମାଜରେ ଏମିତି ସ୍ୱାଗତ କରାଯାଏ ସାର୍, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି ସାର୍।
ଏଇ ଉପହାରଟା ମିଳିଛି, ବହୁତ ଖୁସି ଲାଗିଲା। ଆଉ ମୁଁ ମ୍ୟାଡ଼ାମକୁ କହିଲି, ଆମର ଟ୍ରାଡିସନାଲ ଟର୍ମରେ ଆଡ୍ରେସ୍ କଲି, ଗଳମ ବୁଢ଼ୀ, ତାକୁ ଦାଦିମା ବୋଲି ଆମେ କହୁଛୁ। ଆଉ ସେ ମୋତେ କହିଲେ, ତମେ ବି ଆସିଛ? ହଁ, ମୁଁ ଆସିଛି। ମୁଁ ଆକ୍ଚୁଆଲି ଭୁବନେଶ୍ୱରରେ ରହୁଛି। ବହୁତ ଖୁସି ଲାଗିଲା। ଆମେ ଲାଷ୍ଟ ଟାଇମ୍ ତାଙ୍କୁ ମିଟ୍ କରିଥିଲୁ ନ୍ୟୁ ଦିଲ୍ଲୀରେ ଅକ୍ଟୋବର ମାସରେ, ଆଉ ଏବେ ସେକେଣ୍ଡ ଟାଇମ୍ ମିଟ୍ କରୁଛୁ। ଖୁସି, ବହୁତ ଖୁସି ଲାଗୁଛି। ଆଉ ଏଇଟା ଗୋଟେ ଆମ ଗାଁ ପାଇଁ ଗୋଟେ ହିଷ୍ଟ୍ରିରେ ଗୋଟେ ଗୋଲ୍ଡେନ୍ ଚାପ୍ଟର ଆଡ୍ ହେଲା, ଯୋଉଟାକି history of this particular village ଆମର 15th president of India ଗୋଟେ ପାଦ ଥାପିଲେ, ଯୋଉଟାକି ବହୁତ ହି ବଡ଼ କଥା ଆମ ପାଇଁ।